ଜଗତସିଂହପୁର ସଦର ଥାନା ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଏତଲା ଦେଲେ ବାନ୍ଧବୀ ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କର ବିବାଦ ବଢ଼ିବାରେ ଲାଗିଛି। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିବା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବାନ୍ଧବୀ ସୋମାଲିକା ଏହାକୁ ନେଇ ନାନା ପ୍ରକାରର ପ୍ରଶ୍ନ ଉଠାଇଛନ୍ତି। ଆଉ ଏହି ପ୍ରସଙ୍ଗରେ ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସକୁ ଯାଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ସୋମାଲିକା। ସେ କହିଛନ୍ତି, ମୋର ବାରମ୍ବାର ବୟାନ ରେକର୍ଡ କରାଯାଇଛି, ମାନ୍ୟବର କୋର୍ଟରେ ମାମଲା ବିଚାରାଧୀନ ଅଛି, ମୋତେ ନ୍ୟାୟ ମିଳିନି, ହେଲେ ସେ ଆଉ ଜଣଙ୍କୁ ବିବାହ କରିବାକୁ ବସିଲେଣି। ପୋଲିସ ମୋତେ ନିରାଶ କରିଛି, କାରଣ ବିଜୟ ଶଙ୍କର ଶାସକ ଦଳର ବିଧାୟକ ହୋଇଥିବାରୁ ମୁଁ ବିଜୟଙ୍କ ନାଁରେ ପରିଚିତ ହେବାକୁ ଚାହେଁନି। ମୋତେ ନ୍ୟାୟ ମିଳିନାହିଁ। କିନ୍ତୁ ଅନ୍ୟପଟେ ବିଜୟ ଶଙ୍କର ପୁଣି ଲୁଚିଛୁପି ଭୁଲ ଠିକଣା ଦେଇ ଆଉ ଜଣଙ୍କୁ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। ସେଥିପାଇଁ ଆଜି ସୋମାଲିକା ପୁଣି ତାଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ବଞ୍ଚିଥିବା ଯାଏଁ ସେ ଏ ଲଢ଼େଇ ଜାରି ରଖିବେ, ଯେପର୍ଯ୍ୟନ୍ତ ଯାଏଁ ନ୍ୟାୟ ନ ମିଳିଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ବାନ୍ଧବୀ ସୋମାଲିକା।
ଜଗତସିଂହପୁରରେ ବି ମୁଁ ଗୋଟେ କମ୍ପ୍ଲେନ୍ କରିଛି। ସେଠି ବି ସବ୍ ରେଜିଷ୍ଟର ଅଫିସରେ ଗୋଟେ କମ୍ପ୍ଲେନ୍ ଦେଇଥିଲି, ଆଇଆଇସି ସାର୍ଙ୍କୁ ବି ଗୋଟେ କମ୍ପ୍ଲେନ୍ ଦେଇଛି।
କ'ଣ କମ୍ପ୍ଲେନ୍, କାହା ନାଁରେ ଦେଇଛନ୍ତି, କ'ଣ କମ୍ପ୍ଲେନ୍?
ମୋ କେସ୍ର କୌଣସି ପ୍ରକାର ଦିଗ ନାହିଁ, ଦିଗ ଦିଆଯାଇ ନାହିଁ। ତାପରେ ବି ମୋ କେସ୍ କୌଣସି ପ୍ରକାର ରଫାଦଫା ହେଇନି କି କୌଣସି ଶୁଣାଣି ହେଇନି। ତାପରେ ବି ବିଜୟ ଶଙ୍କର କେମିତି ଷ୍ଟେପ୍ ନେଉଛନ୍ତି? ମୋତେ ପ୍ରଥମେ ନ୍ୟାୟ ଦିଅନ୍ତୁ, ତାପରେ ସେ ମ୍ୟାରେଜ୍ କରନ୍ତୁ, ମୋର କିଛି ଅସୁବିଧା ନାହିଁ। ପ୍ରଥମେ ମୁଁ ଜଷ୍ଟିସ୍ ଦରକାର ମୋର, ବାସ୍ ସେତିକି।
ଆଜି କଟକରେ ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣ କ'ଣ
ଅଭିଯୋଗ ଏଇ, ଯେପର୍ଯ୍ୟନ୍ତ ମୋ କେସ୍ର ଇନଭେଷ୍ଟିଗେସନ୍ ସରିନି ସେ ପର୍ଯ୍ୟନ୍ତ ମ୍ୟାରେଜ୍ ହେଇପାରିବନି। ମୁଁ ଚାହୁଁନି ମ୍ୟାରେଜ୍ କରିବାକୁ, ମାନେ ମ୍ୟାରେଜ୍ ତାଙ୍କର ହେବା ପାଇଁକି ମୁଁ ରିକ୍ୱେଷ୍ଟ କରୁଛି। ସବ୍ ରେଜିଷ୍ଟର ଅଫିସରେ ବି ମୁଁ ଅବଜେକ୍ସନ୍ ରଖିଥିଲି, ଏଠି ବି ମୁଁ ଅବଜେକ୍ସନ୍ ରଖିଲି, ସେଥିପାଇଁ।
ଏଠି ଯୋଉ ଅଭିଯୋଗ କଲେ, ଆଇଆଇସି କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ, କ'ଣ କହିଲେ?
ସାର୍ କହିଛନ୍ତି ଇନକ୍ୱାରି କରିବେ।
ଆପଣଙ୍କ ଅଭିଯୋଗକୁ ଗ୍ରହଣ କଲେ?
ଗ୍ରହଣ କଲେ। ଏଫଆଇଆର୍ କପି ବି ମୁଁ ନେଇକି ଯାଉଛି।
ଏଠି ଯୋଉ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗଟା କ'ଣ, କୋଉ ବିଷୟରେ ଅଭିଯୋଗ କରୁଛନ୍ତି?
ବିଜୟ ଶଙ୍କରଙ୍କ ବିଷୟରେ ଅଭିଯୋଗ କରିଛି, ଯେଉଁଟାକି ଦୀର୍ଘ ଦିନ ଧରି ମୋ କେସ୍ଟା ପେଣ୍ଡିଂ ହେଇକି ରହିଛି। ତାପରେ ବି ସେ ସବ୍ ରେଜିଷ୍ଟର ଅଫିସରେ ଯାଇ ଲୁଚିକିରି ମ୍ୟାରେଜ୍ କରିଛନ୍ତି।
ଫୋନଟା କାଟି ଦିଅନ୍ତୁ।
ସେଇଟାକୁ ଅଭିଯୋଗ କରିଛି।
ମ୍ୟାରେଜ ପାଇଁ ଆବେଦନ କରିଛନ୍ତି ନା ମ୍ୟାରେଜ?
ଫୋନଟା ଟିକେ ମ୍ୟୁଟ୍।
ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି।
ନାଇଁ, ଯୋଉ ବିଜୟ ଶଙ୍କରଙ୍କ ନାଁରେ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ, ସେ ଚିଟିଂ?
ଏଇଆ ହିଁ ଅଛି।
ସେଠି କ'ଣ, ସେଠି କ'ଣ?
ଏଇ ଚିଟିଂ କେସ୍ ଅଛି, ଯେଉଁଟାକି ଭୁଲ ଇନଫର୍ମେସନ୍ ଦିଆହେଇଛି, ସେଥିରେ ଭୁଲ ଡକୁମେଣ୍ଟ ଦିଆହେଇଛି ଆଉ ଲୁଚିକି ହିଁ କରିଛନ୍ତି, ଯେଉଁଟାକି ସେଠି ବୋର୍ଡ଼ରେ ବି ତାଙ୍କର ମରାଯାଇ ନାହିଁ। ସବ୍ ରେଜିଷ୍ଟର ଅଫିସରେ ବି ମୁଁ ମାଗିଲା, ବହୁତ ମାଗିଲା ପରେ ଯେତେବେଳେ ମିଡ଼ିଆ ଭାଇମାନେ ପଛରେ ରହିଲେ, ସେ ସେତେବେଳେ କାଢ଼ିକି ଦେଇଥିଲେ ଡିଟେଲ୍ସ, ମାନେ ଡିଟେଲ୍ସ ସବୁ ଦେଇଥିଲେ।
କେତେ ତାରିଖରେ ଅଭିଯୋଗ ସେଠି ତାଙ୍କର ଆପ୍ଲାଏ କରିଥିଲେ ସେମାନେ?
21 ତାରିଖରେ ସେ ଆପ୍ଲାଏ କରିଛନ୍ତି।
ଆଶା ଅଛି କି ନାଇଁ, ବର୍ତ୍ତମାନ ଯୋଉ ଆଗରୁ ଯୋଉ ଅଭିଯୋଗ ଯେହେତୁ ଆପଣଙ୍କର ତଦନ୍ତ ଏପର୍ଯ୍ୟନ୍ତ ହେଇନାହିଁ?
ସବୁଥରକ ତ ମୁଁ ଆଶା ନେଇକି ଆସୁଛି, ଆଉ ସବୁ ଯେପର୍ଯ୍ୟନ୍ତ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ ଏ କେସ୍ ମୁଁ ଲଢ଼ିବି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।